ନମସ୍କାର, ମୁଁ ସ୍ନିଗ୍ଧା। ଆଜି ଏଇ ତ ଜୀବନର ଏକ ନୂଆ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ଗୋଟେ କାହାଣୀ ଶୁଣିବା। ଥରେ ଜଣେ ପ୍ରଫେସର କ୍ଲାସ୍ ରୁମ୍ରେ ଛାତ୍ରଛାତ୍ରୀମାନଙ୍କୁ ପଢ଼ାଉଥିବା ବେଳେ ହଠାତ୍ କ'ଣ ଚିନ୍ତା କଲେ କେଜାଣି, ଏକ ବଡ଼ ଖାଲି କାଚପାତ୍ର ଆଣି ସେଥିରେ ବଡ଼ ବଡ଼ ପଥର ସବୁ ଭରିବା ଆରମ୍ଭ କଲେ। କିଛି ପଥରରେ କାଚପାତ୍ରଟି ଭରିଯିବା ପରେ ପ୍ରଫେସର ଛାତ୍ରଛାତ୍ରୀମାନଙ୍କୁ ପଚାରିଲେ, "ଆଚ୍ଛା ପିଲାମାନେ, କହିଲ ଦେଖି, ପାତ୍ରଟି ଏବେ ଖାଲି ଅଛି ନା ପୂର୍ଣ୍ଣ ହୋଇସାରିଛି?" ଯେହେତୁ କାଚପାତ୍ରଟି ବଡ଼ ବଡ଼ ପଥର ସବୁରେ ପୂର୍ଣ୍ଣ ହୋଇଯାଇଥିଲା, ତେଣୁ ପିଲାମାନେ ପାତ୍ରଟି ଭରିଯାଇଛି ବୋଲି ଶିକ୍ଷକଙ୍କୁ ଜଣାଇଲେ। ତାପରେ ପୁଣି ପ୍ରଫେସର ସେହି କାଚପାତ୍ରରେ କିଛି ଛୋଟ ଛୋଟ ପଥର ସବୁ ଭରିବା ଆରମ୍ଭ କଲେ। କାଚପାତ୍ରଟିକୁ ହଲେଇ ହଲେଇ ବଡ଼ ପଥର ଭିତରେ ସିଏ ସେଇ ଛୋଟ ଛୋଟ ପଥର ଗୁଡ଼ିକକୁ ଆଡ଼ଜଷ୍ଟ କରାଇଦେଲେ। ତାପରେ ସେ ପୁଣି ଥରେ ପିଲାମାନଙ୍କୁ ପଚାରିଲେ, "ଏବେ କୁହ ତ, ପାତ୍ରଟି ପୂର୍ଣ୍ଣ ହୋଇସାରିଛି କି ନାହିଁ?" ପୁଣି ସେହି ସମାନ ଉତ୍ତର ପିଲାମାନେ ଦେଲେ, "ହଁ ସାର୍, ପାତ୍ରଟି ପୂର୍ଣ୍ଣ ହୋଇସାରିଛି।" ତାପରେ ପୁଣି ଥରେ ପ୍ରଫେସର ସେହି କାଚ ପାତ୍ରରେ କିଛି ବାଲି ଭରିବା ଆରମ୍ଭ କଲେ ଏବଂ ସେହି ବାଲି ପାତ୍ର ଭିତରେ ଥିବା ଅବଶିଷ୍ଟ ସ୍ଥାନକୁ ମଧ୍ୟ ଭରିଦେଲା। ତାପରେ ପ୍ରଫେସର ପୁଣି ଥରେ ଛାତ୍ରଛାତ୍ରୀମାନଙ୍କୁ ସେହି ସମାନ ପ୍ରଶ୍ନ କଲେ। ଏଥର କିନ୍ତୁ ସମସ୍ତେ ଏକା ସାଥିରେ ଉତ୍ତର ଦେଲେ, "ହଁ ସାର୍, ପାତ୍ରଟି ଏବେ ସମ୍ପୂର୍ଣ୍ଣ ରୂପେ ପୂର୍ଣ୍ଣ ହୋଇସାରିଛି।" ପ୍ରଫେସର ଜଣକ ହସିଲେ ଏବଂ ସେହି କାଚପାତ୍ରଟିକୁ ସାଇଡ଼ରେ ରଖିଦେଇ ସେହିପରି ଆଉ ଏକ କାଚପାତ୍ରକୁ ଆଣି ସେଥିରେ ସର୍ବପ୍ରଥମେ ସମପରିମାଣର ବାଲି, ତାପରେ ଛୋଟ ପଥର ଆଉ ସଭା ଶେଷରେ ବଡ଼ ପଥରରେ କାଚପାତ୍ରଟିକୁ ଭରିବାକୁ ଆରମ୍ଭ କଲେ। ହେଲେ ପାତ୍ରଟି କିଛି ବାଲି ଆଉ ଛୋଟ ପଥରରେ ପ୍ରାୟ ଭରି ହୋଇଗଲା, ଆଉ ବଡ଼ ପଥର ପାଇଁ ବିଶେଷ ଜାଗା ସେଥିରେ ବଳିଲା ନାହିଁ। ତେଣୁ ପ୍ରଫେସର ଜଣକ ଦୁଇଟି ଯାକ ପାତ୍ରକୁ ସାମ୍ନାରେ ରଖିଦେଇ ଛାତ୍ରଛାତ୍ରୀମାନଙ୍କୁ ପଚାରିବା ଆରମ୍ଭ କଲେ, "ଆଚ୍ଛା ପିଲାମାନେ, କହିପାରିବ କି, ଆମେ ତ ଦୁଇଟି ସମାନ ପାତ୍ରରେ ସମପରିମାଣର ବାଲି ଆଉ ପଥର ଭରିଥିଲେ, ତାହେଲେ ଗୋଟେ ପାତ୍ରରେ କାହିଁକି ସବୁ ବାଲି ପଥର ରହିଗଲା ଆଉ ଗୋଟେ ପାତ୍ରରୁ କାହିଁକି କିଛି ବଡ଼ ପଥର ବଳି ପଡ଼ିଲା?" ପିଲାମାନଙ୍କ ଠାରୁ କିଛି ଉତ୍ତର ମିଳିଲା ନାହିଁ। ତେଣୁ ପ୍ରଫେସର ଜଣକ ନିଜ ପ୍ରଶ୍ନର ନିଜେ ଉତ୍ତର ଦେଇ ପିଲାମାନଙ୍କୁ ବୁଝାଇ କହିଲେ, ଜୀବନର ଏକ ସୁନ୍ଦର ଉଦାହରଣ ହେଉଛି ଏଇ କାଚପାତ୍ର ଦୁଇଟି। ଯଦି ଏଇ କାଚପାତ୍ର ଆମ ଜୀବନ ହୁଏ,
ତେବେ ସେ ବଡ଼ ବଡ଼ ପଥର ସବୁ ହେଉଛି
ଆମ ଜୀବନର ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଯେମିତିକି ଆମ ପରିବାର, ଆମ ସ୍ୱାସ୍ଥ୍ୟ, ଆମ ଶିକ୍ଷା ଇତ୍ୟାଦି, ଯାହା ଆମକୁ ସମ୍ପୂର୍ଣ୍ଣ କରାଏ, ଯାହା ବିନା ଜୀବନର କିଛି ମୂଲ୍ୟ ନାହିଁ। ସେଇଭଳି ଏ ଛୋଟ ଛୋଟ ପଥର ହେଉଛି ଆମ ଜୀବନ ଜୀଇବାର ଜରିଆ, ଯେମିତିକି ଆମ ଚାକିରି, ଆମ ଘର, ଏମିତି ଅନେକ କିଛି। ଆଉ ଏ ବାଲି ହେଉଛି ଆମ ଜୀବନର ବାକି ଛୋଟ ଛୋଟ ଆବଶ୍ୟକତା, ଯାହା ବିନା ଜୀବନ ଅତି ସହଜ ଭାବେ ବଞ୍ଚି ହୋଇପାରିବ। ତଥାପି ଆମେ ସେସବୁ ବିନା ବଞ୍ଚିବାକୁ ଚାହୁଁନା, ଯେମିତିକି ପାର୍ଟି, ସାଙ୍ଗସାଥି, ମୌଜ ମସ୍ତି ଇତ୍ୟାଦି ଇତ୍ୟାଦି। ସହଜ ଭାବେ କହିବାକୁ ଗଲେ ରଙ୍ଗୀନ ଜୀବନଯାପନ, ଯାହାକୁ ଆଜିକାଲିର ଯୁବାପିଢ଼ିମାନେ ଖୁବ୍ ପସନ୍ଦ କରନ୍ତି। କିନ୍ତୁ ଆମେ ଯେତେବେଳେ ଏ ଜୀବନ ରୂପକ କାଚପାତ୍ରରେ ବଡ଼ ପଥର ବା ଛୋଟ ପଥର ପରିବର୍ତ୍ତେ ସର୍ବପ୍ରଥମେ ବାଲି ଭରିବା ଆରମ୍ଭ କରିଦେଇଥାଉ, ଠିକ୍ ଏଇ କାଚପାତ୍ର ଭଳି, ସେତେବେଳେ ଆମର ସମସ୍ତ ସମୟ ଆଉ ସମସ୍ତ ଆଗ୍ରହ, ଧୈର୍ଯ୍ୟ ସବୁକିଛି ଏ ବାଲି ଭଳି ଛୋଟ ଛୋଟ ଜିନିଷ ପଛରେ ଧାଇଁ ଧାଇଁ ବର୍ବାଦ ହୋଇଯାଏ। ଆଉ ଆମ ଜୀବନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ପାଇଁ ନା ଆମ ପାଖେ ଥାଏ ସମୟ, ନା ରହେ ଧୈର୍ଯ୍ୟ। ସେଥିପାଇଁ ଏ ଜୀବନ ରୂପକ କାଚପାତ୍ରକୁ ସବୁବେଳେ ପ୍ରଥମେ ବଡ଼ ପଥର, ତାପରେ ଛୋଟ ପଥର ଆଉ ସଭା ଶେଷରେ ବାଲିରେ ଭରିବାକୁ ଚେଷ୍ଟା କରନ୍ତୁ। ସେହି ଜିନିଷ ପ୍ରତି ଧ୍ୟାନ ଦିଅନ୍ତୁ ଯାହା ଆମ ଭବିଷ୍ୟତ ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ବାକି ସବୁ ବାଲି ସଦୃଶ୍ୟ।